କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଜେ.ଏମ୍.ଏଫ୍.ସି ପରିସରରେ ଅଞ୍ଚଳର ଶ୍ରମିକ ସଂଗଠନକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ତାଲୁକ ଆଇନ ସେବା କମିଟିର ଅଧ୍ୟକ୍ଷ ତଥା ଜେ.ଏମ୍.ଏଫ୍.ସି ଡକ୍ଟର ତାରିଣୀ ପ୍ରସାଦ ସାହୁଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ବ୍ଲକ ଶ୍ରମ ଅଧିକାରୀ ସତ୍ୟବ୍ରତ ଧଳ ଓ ତାଙ୍କ ସହଯୋଗୀମାନେ ଯୋଗଦେଇ ଶ୍ରମିକମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ଉପଲବ୍ଧ ବିଭିନ୍ନ ସୁବିଧା ଓ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ସଚେତନ କରିଥିଲେ। ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧୀନରେ ମିଳୁଥିବା ବିଭିନ୍ନ ସୁବିଧା ପାଇବା ପାଇଁ ଶ୍ରମିକମାନଙ୍କ ପାଇଁ ସରକାର ବିଭିନ୍ନ କଲ୍ୟାଣମୂଳକ ଯୋଜନା କରିଥିବା ସୂଚନା ଦିଆଯାଇଥିଲା। ସଂଗଠିତ ଶ୍ରମିକଙ୍କ ପାଇଁ ଷଷ୍ଠ ଶ୍ରେଣୀରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଶିକ୍ଷା ସହାୟତା ଭାବରେ ୨,୦୦୦ରୁ ୪୦,୦୦୦ ଟଙ୍କା ପର୍ଯ୍ୟନ୍ତ ସହାୟତା, ସ୍ୱାଭାବିକ ମୃତ୍ୟୁରେ ୩ ଲକ୍ଷ ଓ ଦୁର୍ଘଟଣାଜନିତ ମୃତ୍ୟୁରେ ୬ ଲକ୍ଷ ଟଙ୍କା, ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ୫ ହଜାର ଟଙ୍କା, କନ୍ୟା ବିବାହ ପାଇଁ ୫୦ ହଜାର ଟଙ୍କା ଏବଂ ପ୍ରସୂତିକାଳୀନ ସହାୟତା ଭାବରେ ୧୦,୦୦୦ ଟଙ୍କା ପର୍ଯ୍ୟନ୍ତ ସହାୟତାର ପ୍ରାବଧାନ ଥିବା କୁହାଯାଇଥିଲା। ସେହିପରି ଅଣସଂଗଠିତ ଶ୍ରମିକଙ୍କ ପାଇଁ ଦୁର୍ଘଟଣାଜନିତ ମୃତ୍ୟୁରେ ୪ ଲକ୍ଷ ଟଙ୍କା, ସ୍ୱାଭାବିକ ମୃତ୍ୟୁରେ ୨ ଲକ୍ଷ ଟଙ୍କା, ଦୁର୍ଘଟଣାଜନିତ ସମ୍ପୂର୍ଣ୍ଣ ଅକ୍ଷମତାରେ ୧,୫୦,୦୦୦ ଟଙ୍କା, ଦୁଇଟି ଅଙ୍ଗର ଆଂଶିକ ଅକ୍ଷମତାରେ ୮୦,୦୦୦ ଟଙ୍କା ଏବଂ ଗୋଟିଏ ଅଙ୍ଗର ଅକ୍ଷମତାରେ ୪୦,୦୦୦ ଟଙ୍କା ସହାୟତାର ବ୍ୟବସ୍ଥା ରହିଥିବା ଅଧିକାରୀମାନେ ସୂଚନା ଦେଇଥିଲେ। ପ୍ରାୟ ୬୦ ପ୍ରକାର ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ୧୮ରୁ ୬୦ ବର୍ଷ ବୟସର ଶ୍ରମିକମାନେ ଏହି ସୁବିଧା ପାଇବା ପାଇଁ ଆବଶ୍ୟକ କାଗଜପତ୍ର ଆଧାରରେ ଶ୍ରମ ବିଭାଗରେ ପଞ୍ଜୀକରଣ କରିବା ଆବଶ୍ୟକ ବୋଲି କୁହାଯାଇଥିଲା। ଏଥିସହିତ ଜିଲ୍ଲା କିମ୍ବା ଅନ୍ୟ ରାଜ୍ୟକୁ କାମ ପାଇଁ ଯିବା ପୂର୍ବରୁ ଶ୍ରମ ବିଭାଗକୁ ନିଜ ସମ୍ପର୍କିତ ସଠିକ୍ ତଥ୍ୟ ପ୍ରଦାନ କରିବାକୁ ଶ୍ରମିକମାନଙ୍କୁ ପରାମର୍ଶ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ କର୍ତ୍ତବ୍ୟ ଅନୁସାରେ ସଂଯୋଜକ ସୁଦର୍ଶନ ନାୟକ ଉପସ୍ଥିତ ରହି ଶ୍ରମିକମାନଙ୍କୁ ସଚେତନ କରିବା ଦିଗରେ ଅନୁଷ୍ଠାନ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି ମତ ପ୍ରକାଶ କରିଥିଲେ। ଜେ.ଏମ୍.ଏଫ୍.ସିର ବରିଷ୍ଠ କିରାଣୀ ଅଶୋକ କୁମାର ସାହୁ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ।
ହେଲା ସତ୍ୟବ୍ରତ ଧଳ, ସହକାରୀ ଶ୍ରମ ଅଧିକାରୀ, ଥୁଆମୂଳ ରାମପୁର। ମୁଁ ଆଜି ଏଇଠି ଆସିଥିଲି ଥୁଆମୂଳ ରାମପୁର କୋର୍ଟକୁ। ଏଠି ଯେତିକି ଆମର ସବୁ ଶ୍ରମମାନେ ଅଛନ୍ତି, ତାଙ୍କୁ ହେଲା ହେଉଛି ସଚେତନତା କରିବା ପାଇଁ, ଲେବର କାର୍ଡ଼ କେମିତି ହେବ, ତାଙ୍କ ପାଖରେ କ'ଣ କ'ଣ ଡକୁମେଣ୍ଟସ୍ ହେଲା ଦରକାର ୟାକୁ ଆଉ ଆପ୍ଲାଏ କରିବା ପାଇଁ, ଆଉ ୟାର କ'ଣ କ'ଣ ସେମାନେ ସହାୟତା ପାଇବେ ସରକାର ତରଫରୁ, ଏଇଟା ଆମେ ଆଜି ତାଙ୍କୁ ସଚେତନ କରାଇଲୁ। ଆଉ ଗୋଟେ ବହୁତ ବଡ଼ ଜିନିଷ ଏମାନେ ଜାଣିନାହାନ୍ତି ଯେ କାର୍ଡ଼ ହେଇସାରିଲା ପରେ ତାକୁ ରିନ୍ୟୁଆଲ୍ ବି କରାଯାଏ। ଏମାନେ ଯେହେତୁ ସେଇ ରିନ୍ୟୁଆଲ୍ ନ କରିଛନ୍ତି, ସେ କାର୍ଡ଼ ୩ ବର୍ଷ ପରେ ଇନ୍ଆକ୍ଟିଭ୍ ହେଇଯାଉଛି। ଆଉ ତାପରେ ଯେତେବେଳେ ତାଙ୍କର କୌଣସି ପ୍ରୋବ୍ଲେମ୍ ହେଉଛି, ଡେଥ୍ ହେଇଯାଉଛି କିମ୍ବା କୌଣସି ବେନିଫିଟ୍ ପାଇଁ ସେମାନେ ଆପ୍ଲାଏ କରୁଛନ୍ତି, ସେଟା ହେଇପାରୁନି। ତ ସେଇ ସବୁ ଆମେ ହେଲା ତାଙ୍କୁ ଆଜି ସଚେତନ କରାଇଲୁ, ଆଉ କ'ଣ କ'ଣ ଡକୁମେଣ୍ଟସ୍ ରହିବ। ପ୍ଲସ୍ ଆମେ ତାଙ୍କୁ କିଛି ଲିଫଲେଟ୍ ବି ଦେଇଛୁ, ଯେଉଁଟା ସେ ତାଙ୍କ ଗାଁର ଅନ୍ୟ ଶ୍ରମମାନଙ୍କୁ ବି ସେମାନେ ଆୱାରନେସ୍ କରାଇବେ, ସଚେତନ କରାଇବେ। ଧନ୍ୟବାଦ।
କଳାହାଣ୍ଡିରୁ ସ୍ୱତନ୍ତ୍ର ରିପୋର୍ଟର ମାନସ ନାୟକ report, Utkal Odia.
Please subscribe our channel Utkal Odia and don't forget to press bell icon.